ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର ମାସ 7 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ଏବେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ଫ୍ରେଣ୍ଡସ୍, ଆପଣଙ୍କ ତରଫରୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ବ୍ୟାଙ୍କ ଘରୋଇକରଣ ବିରୁଦ୍ଧରେ ସାର୍ବଜନୀନ କ୍ଷେତ୍ରର ବ୍ୟାଙ୍କ କର୍ମଚାରୀ ଚଳିତ ମାସରେ 2 ଦିନ ହଡ଼ତାଳ କରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ସଂସଦରେ ବ୍ୟାଙ୍କର ଘରୋଇକରଣ ସମ୍ପର୍କିତ ବିଧେୟକର ଆଗକୁ ଦୃଢ଼ ବିରୋଧ କରିଛନ୍ତି ବ୍ୟାଙ୍କ କର୍ମଚାରୀ। ଏଥିପାଇଁ ଡିସେମ୍ବର 16 ଏବଂ 17 ତାରିଖରେ ହଡ଼ତାଳ କରିବେ ବୋଲି ବ୍ୟାଙ୍କ ସଂଗଠନ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ପୁରା ଭାରତରେ ଏବେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ଆତଙ୍କ ଖେଳିଯାଇଛି। ଧୀରେ ଧୀରେ ଏହି ଭାଇରସ ବିଭିନ୍ନ ରାଜ୍ୟରେ ବ୍ୟାପିବା ଆରମ୍ଭ କଲାଣି। ଏପଟେ କର୍ଣ୍ଣାଟକ ଓ ତେଲେଙ୍ଗାନାରେ ହୁ ହୁ ହୋଇ ମାଡ଼ି ଚାଲିଛି କରୋନା। ଏହି କିଛି ଦିନ ଭିତରେ ଦୁଇ ରାଜ୍ୟରେ ସ୍କୁଲ ଓ କଲେଜରୁ ଏପର୍ଯ୍ୟନ୍ତ 250ରୁ ଅଧିକ ଛାତ୍ରଛାତ୍ରୀ ସଂକ୍ରମିତ ହୋଇସାରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ ସିମେଣ୍ଟ ଚାହିଦା କମୁଥିବାରୁ ଏହାର ବିକ୍ରିରେ ମାନ୍ଦାବସ୍ଥା ସୃଷ୍ଟି ହୋଇଛି। ବିଶେଷ କରି ଅନିୟମିତତା ମୌସୁମୀ ପାଇଁ ସିମେଣ୍ଟର ଚାହିଦା କମିଛି। ଫଳରେ ସିମେଣ୍ଟ ଆକାଶ ଛୁଆଁ ଦର ଏବେ ସାମାନ୍ୟ ହ୍ରାସ ପାଇଛି। ତେବେ ଆଗାମୀ ଦିନରେ ପୁଣି ସିମେଣ୍ଟ ବସ୍ତା 400 ଟଙ୍କା ହୋଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ସୁଦ୍ଧା ଯଦି ଆପଣ ବୋର୍ଡ଼ିଂ ଷ୍ଟେସନ ବଦଳରେ କୌଣସି ଅନ୍ୟ ଷ୍ଟେସନରୁ ଟ୍ରେନ୍ ଧରୁଥିଲେ, ତ ଆପଣଙ୍କୁ ଜୋରିମାନା ବା ପେନାଲ୍ଟି ଦେବାକୁ ପଡ଼ୁଥିଲା। ବର୍ତ୍ତମାନ ଏମିତି ଆଉ ହେବ ନାହିଁ, ଯାହାକି IRCTC ରେଳଯାତ୍ରୀଙ୍କ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଏବେ ଯାତ୍ରୀ ଟ୍ରେନ୍ ଧରିବା ପୂର୍ବରୁ ଟିକେଟରେ ବୋର୍ଡ଼ିଂ ଷ୍ଟେସନ ବଦଳାଇ ପାରିବେ। ଅନଲାଇନ୍ ଟିକେଟ୍ ବୁକିଂ କରୁଥିବା ଯାତ୍ରୀମାନେ IRCTC ଏହି ସୁବିଧା ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ପୁଣି ବଢ଼ିବ ପୋଷ୍ଟପେଡ୍ ପ୍ଲାନ୍। ଗତ ମାସରେ ଭାରତୀୟ ଏୟାରଟେଲ୍, ଭୋଡାଫୋନ୍ ଆଇଡ଼ିଆ ଏବଂ ରିଲାଏନ୍ସ ଜିଓ ନିଜର ସମସ୍ତ ପ୍ରିପେଡ୍ ପ୍ଲାନ୍ ମହଙ୍ଗା କରିଦେଇଥିଲେ। ଏବେ ଖବର ଆସିଛି ଯେ ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡ଼ିଆ ନିଜ ନିଜ ପୋଷ୍ଟପେଡ୍ ପ୍ଲାନ୍ ମହଙ୍ଗା କରିବାକୁ ଯାଉଛନ୍ତି। ତେବେ ନିକଟରେ ଏୟାରଟେଲ୍ ଜୁଲାଇରେ କର୍ପୋରେଟ୍ ୟୁଜର୍ସଙ୍କ ପାଇଁ ପୋଷ୍ଟପେଡ୍ ସେଗମେଣ୍ଟରେ ଯାହାକି ଟାରିଫ ବୃଦ୍ଧି କରିଥିଲା, ଏବେ ପୁଣି ବୃଦ୍ଧି କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ପୁଣି ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ଗୁଜୁରାଟରେ କରୋନା ଭାଇରସର ନୂଆ ଭାରିଆଣ୍ଟ ଓମିକ୍ରନର ପ୍ରଭାବ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଗୁଜୁରାଟ ସରକାର କଟକଣା ପୁଣି କଡ଼ାକଡ଼ି କରିବା ଆରମ୍ଭ କରିଦେଇଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଅହମ୍ମଦାବାଦ, ରାଜକୋଟ, ସୁରଟ ଏହିଭଳି ଆଠଟି ବଡ଼ ବଡ଼ ସହରରେ ବର୍ତ୍ତମାନ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖ ଡିସେମ୍ବର 31 ତାରିଖ ପାଖେଇ ଆସୁଛି। ଏବେ ITR file କରିବା ଲୋକଙ୍କ ପାଇଁ ବଢ଼ିବାରେ ଲାଗିଛି। ତେଣୁ ଶେଷ ତାରିଖରେ ଭିଡ଼ରୁ ବଞ୍ଚିବା ପାଇଁ ଯେତେ ଶୀଘ୍ର ପାରୁଛନ୍ତି ନିଜର ITR ଦାଖଲ କରିଦିଅନ୍ତୁ। ପରବର୍ତ୍ତୀ ଖବର, ବଲିଉଡ଼ର ଜଣେ ପ୍ରତିଷ୍ଠିତ କଳାକାର ତଥା ଗରିବଙ୍କ ଭଗବାନ ଭାବେ ପରିଚିତ ଅଭିନେତା ସାନୁ ସୁଦଙ୍କ ନାଁରେ ବୁହାନ ମୁମ୍ବାଇ ନଗର ନିଗମ ବିଏମ୍ସି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ସାନୁ ଜୁହୁ ସ୍ଥିତ ଏକ ରେସିଡେନ୍ସି ବିଲ୍ଡିଂରେ ବେଆଇନ ଭାବେ ହୋଟେଲ ନିର୍ମାଣ କରିଥିବା ଦର୍ଶାଇ ବିଏମ୍ସି ପକ୍ଷରୁ ଏହି ନୋଟିସ୍ ଜାରି କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ ମହାମାରୀ ପ୍ରକୋପ ଜାରି ରହିଥିବା ବେଳେ ପୁଣି ଭବିଷ୍ୟତରେ ମହାମାରୀ ଆଶଙ୍କା କରିଛନ୍ତି ବିଶେଷଜ୍ଞ। ଆଗାମୀ ମହାମାରୀ କୋଭିଡ ଠାରୁ ଅଧିକ ମାରାତ୍ମକ ଓ ପ୍ରାଣଘାତୀ ହେବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତେବେ ଆଗାମୀ ମହାମାରୀ ସମ୍ପର୍କରେ ସ୍ପଷ୍ଟ କିଛି କୁହାଯାଇ ନଥିଲା ବେଳେ ଏହାର ଆଗମନ ନିଶ୍ଚିତ ବୋଲି ସେମାନେ ଦାବି କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଭବିଷ୍ୟତରେ ଆସିବାକୁ ଥିବା ମହାମାରୀ କୋଭିଡ-19 ଅପେକ୍ଷା ଅଧିକ ସାଂଘାତିକ ହୋଇପାରେ ବୋଲି ସେ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ କ୍ଷୟକ୍ଷତି ଟଙ୍କା। ବାତ୍ୟା କ୍ଷୟକ୍ଷତି ନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଲା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ଖୁବ୍ ଶୀଘ୍ର ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ରିଲିଫ କାର୍ଡ ଅନୁଯାୟୀ ଚାଷୀଙ୍କୁ ସହାୟତା ମିଳିବ। ଏନେଇ ରାଜସ୍ୱ ମନ୍ତ୍ରୀ ସୁଦାମ ମାଣ୍ଡି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସର ବରିଷ୍ଠ ନେତା ତଥା ତଳସରା ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଡକ୍ଟର ପ୍ରଫୁଲ୍ଲ କୁମାର ମାଝୀ ଦଳ ଛାଡ଼ିବେ। ଏନେଇ ମିଡ଼ିଆରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀର ରାଜରାସ୍ତାକୁ ଚାଲି ଆସିଛନ୍ତି ଶହ ଶହ ଅଙ୍ଗନବାଡ଼ି କର୍ମୀ। ସରକାରୀ ମାନ୍ୟତା, 18,000 ଟଙ୍କା ଦରମା ସହିତ ସରକାରୀ ଛୁଟି ଦାବି କରି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଧାରଣା ଦେଇଛନ୍ତି। ଆଜିର ସମୟ ହିସାବରେ ଅବସରକାଳୀନ ସହାୟତା ରାଶିକୁ ବୃଦ୍ଧି କରି 5 ଲକ୍ଷ ଟଙ୍କା ପ୍ରଦାନ କରିବା ସହିତ ମାସିକ 5000 ଟଙ୍କା ଅବସରକାଳୀନ ପେନ୍ସନ୍ କରାଇବା ଦାବି ନେଇ ଯାକି ରାଜଧାନୀର ରାସ୍ତାକୁ ଓହ୍ଲାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି କାୟା ମେଲାଇଲାଣି କରୋନା। ସ୍କୁଲ କଲେଜ ଗୁଡ଼ିକରେ ଦ୍ରୁତ ବେଗରେ ବ୍ୟାପିବାରେ ଲାଗିଛି କରୋନା ଆକ୍ରାନ୍ତ। ଏବେ ପୁଣି ଥରେ ଏକ ମେଡ଼ିକାଲ କଲେଜରେ କରୋନା ବିସ୍ଫୋରଣ ହୋଇଛି। ଏକାଥରକେ 43 ଜଣ ପଜିଟିଭ୍ ବାହାରିଛନ୍ତି। ତେବେ ତେଲେଙ୍ଗାନାର କରିମନଗର ଜିଲ୍ଲାର ବେମରସ୍କର ସ୍ଥିତ ଆନନ୍ଦ ରାଓ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସରେ 43 ଜଣ ଛାତ୍ର ପଜିଟିଭ୍ ବାହାରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବଢ଼ିବ ସମସ୍ତ କମ୍ପାନୀର କାର୍ ଦାମ। କରୋନା ମହାମାରୀ କାରଣରୁ 2021 ବାହନ ଉତ୍ପାଦନକାରୀ କମ୍ପାନୀ ଓ ଗ୍ରାହକମାନଙ୍କ ପାଇଁ କିଛି ସର୍ତ୍ତ ନଥିଲା। କାର୍ କମ୍ପାନୀଗୁଡ଼ିକ ବହୁ କ୍ଷତି ସହିବାକୁ ପଡ଼ୁଥିଲା। ବାହନ ଉତ୍ପାଦନରେ ଖର୍ଚ୍ଚ ବଢ଼ୁଥିବାରୁ କମ୍ପାନୀମାନେ କାର୍ଗୁଡ଼ିକକୁ ଅଧିକ ଦାମରେ ବିକ୍ରି କରିବାକୁ ଯୋଜନା କରିଛନ୍ତି। ତେଣୁ 2022 ଜାନୁଆରୀ ଠାରୁ କାର୍ଗୁଡ଼ିକର ଦର ବଢ଼ିଯିବ, ଯେଉଁଥିପାଇଁ ଗ୍ରାହକମାନଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, କରୋନା ମହାମାରୀକୁ ଦୂରେଇ ଦେବାକୁ ଆର୍ଜେଣ୍ଟିନା ରୁଷିଆ ଦ୍ୱାରା ପ୍ରସ୍ତୁତ ସ୍ପୁଟନିକ୍ ଲାଇଟ୍ ଭ୍ୟାକ୍ସିନକୁ ବ୍ୟବହାର ଲାଗି ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହାପରେ ଏହାକୁ ବୁଷ୍ଟର ଡୋଜ୍ କିମ୍ବା ଭ୍ୟାକ୍ସିନ୍ ଡୋଜ୍ ଭାବେ ବ୍ୟବହାର କରାଯାଇପାରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲା ପୁଲିସ ଏବଂ ଅବକାରୀ ବିଭାଗ ତରଫରୁ ଘନ ଘନ ଚଢ଼ାଉ କରାଯାଇ କୋଟି କୋଟି ଟଙ୍କାର ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ଏରାଗୁପୁ ଗ୍ରାମର ଲଗାଯାଇଥିବା ପ୍ରାୟ 42 ଏକର ସରକାରୀ ଜମିରେ 63,000 ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଥିବା ସୂଚନା ଆସିଛି କାଲି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସାକ୍ଷାତ ହୋଇଛି। ଏହି ସାକ୍ଷାତ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି କି କୋଭିଡ ସମୟରେ ଦେଖାଦେଇଥିବା ଚ୍ୟାଲେଞ୍ଜ ପରେ ବି ଭାରତ ରୁଷ ମଧ୍ୟରେ ଥିବା ସମ୍ପର୍କରେ କୌଣସି ପରିବର୍ତ୍ତନ ହୋଇନାହିଁ ବୋଲି ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କ ପାଇଁ ଲଢ଼ାଇ କରୁଥିବା ବିଜେପିର ଦୁଇ ଜଣ କର୍ମଚାରୀଙ୍କୁ ନିର୍ମମ ହତ୍ୟା ଘଟଣାରେ ରାଜ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସିଧାସଳଖ ସମ୍ପୃକ୍ତି ଥିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସୁରକ୍ଷା ଦେଉଛନ୍ତି। ଶାସକ ଦଳ ଓ ସେମାନଙ୍କ ମୁଖିଆ ନିଜେ ନିଜେ ଅଦାଲତଙ୍କ ନିର୍ଦ୍ଦେଶକୁ ନିଜେ ବିଚାର କରି ନିଷ୍ପତ୍ତି ନେଉଛନ୍ତି ବୋଲି ବିଜେପି ଅଭିଯୋଗ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 43,550 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,540 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 44,510 ଟଙ୍କା, 39,180 ଟଙ୍କା ଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କୁ ଟଙ୍କାର ଆବଶ୍ୟକତା ରହିଛି, ତେବେ ଇପିଏଫ୍ ଆପଣଙ୍କୁ 1 ଲକ୍ଷ ଟଙ୍କା ଫାଇଦା ଦେଉଛି। ଏଥିପାଇଁ ଆପଣଙ୍କୁ କିଛି ବି ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ଇପିଏଫ୍ କହିଛି ଯେ ମାରାତ୍ମକ ରୋଗ ପୀଡ଼ିତ ଲୋକମାନଙ୍କ ଜୀବନ ବଞ୍ଚାଇବା ପାଇଁ ତାଙ୍କୁ ତୁରନ୍ତ ମେଡ଼ିକାଲରେ ଭର୍ତ୍ତି କରିବାକୁ ପଡ଼ିଥାଏ। ଏପରି ଗୁରୁତର ଅବସ୍ଥାରେ ଥିବା ରୋଗୀଙ୍କ ଖର୍ଚ୍ଚ ପୂରଣ କରିବା ପାଇଁ ଇପିଏଫ୍ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଡ଼ଭାନ୍ସ ସୁବିଧା ଦେବ ବୋଲି ଘୋଷଣା କରିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ମହାମାରୀ ନୂଆ ଭାରିଆଣ୍ଟ ଓମିକ୍ରନ୍ର ଆତଙ୍କ ବଢ଼ିବାରେ ଲାଗିଛି। ଏପରି ସ୍ଥଳେ ଏକ ରିପୋର୍ଟ ପ୍ରକାଶ ପାଇଛି ଯେ ଓମିକ୍ରନ୍ ଭୟରେ ବହୁ ଭାରତୀୟ ଦେଶ ଛାଡ଼ୁଛନ୍ତି। ସେମାନେ ବୁଷ୍ଟର ଡୋଜ୍ ନେବାକୁ ବିଦେଶ ପଳାୟନ କରୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ମାସିକ ମିଳିବ 2500 ଟଙ୍କା। ରବିବାର ଏମିତି ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ବିଧାନସଭା ନିର୍ବାଚନରେ ଦଳ କ୍ଷମତାକୁ ଆସିଲେ ପ୍ରତି ମହିଳାଙ୍କୁ 2500 ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଆ ବିଧାନସଭା ନିର୍ବାଚନ ପୂର୍ବରୁ ଏମିତି କିଛି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ।
ପରବର୍ତ୍ତୀ ଖବର, ଡିସେମ୍ବର 13, 14ରେ ବାରାଣସୀ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏହା ପୂର୍ବରୁ ବିଜେପି ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହି 2 ଦିନ ଦେଶର ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କୃଷି ଋଣ ଛାଡ଼। ବାତ୍ୟା ପ୍ରଭାବରେ 3 ଦିନ ଲଗାଣ ବର୍ଷାରେ ଗଞ୍ଜାମ ବ୍ଲକର ବିଭିନ୍ନ ଅଞ୍ଚଳର ଚାଷ ଜମି ଜଳମଗ୍ନ ହୋଇଯାଇଛି। ପାଚିଲା ଧାନ ଏବେ ବର୍ଷା ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ବିଶେଷ କରି ଓଡ଼ିଶାର ଚାଷ ଜମି ଏହି ବାତ୍ୟାରେ ବେଶୀ ପ୍ରଭାବିତ ହୋଇଛି। ତେବେ ଓଡ଼ିଶାର ବହୁତ ସାରା ଜିଲ୍ଲାରେ ମଧ୍ୟ ଏମିତି କ୍ଷୟକ୍ଷତି ହୋଇଥିବା ସୂଚନା ଆସିଛି। ଖାଲି ଧାନ ଫସଲ ନୁହେଁ, ଏହିପରି ପରିବା ଫସଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ଚାଷୀଙ୍କର ଚିନ୍ତା ଦୁଇଗୁଣ ହୋଇଯାଇଛି। ତେବେ ଏହିପରି ଭାବେ ଚାଷୀଙ୍କର ଏବେ ଓଡ଼ିଶା ବାହାରେ ଦେଖିବାକୁ ଗଲେ ଚାଷୀ ଋଣ ଛାଡ଼ କରାଯାଉଛି। ଯେମିତିକି ନିକଟରେ ମଧ୍ୟପ୍ରଦେଶରେ କୃଷି ଭାଇମାନଙ୍କର, ଚାଷୀ ଭାଇମାନଙ୍କର ଚାଷ ଋଣ ଛାଡ଼ କରାଯାଇଥିଲା, ସେହିପରି ଆମ ଓଡ଼ିଶାରେ ମଧ୍ୟ କିଛି ମାତ୍ରାରେ ଚାଷୀ ଋଣ ଛାଡ଼ କରାଗଲେ ଓଡ଼ିଶାରେ ମଧ୍ୟ ଚାଷୀମାନେ ମଧ୍ୟ ଉପକୃତ ହୋଇପାରିବେ। ତେବେ ଏହିପରି ଆଶଙ୍କାରେ ଏବେ ଓଡ଼ିଶାର ଚାଷୀ। ତେବେ ଆପଣଙ୍କ ମତାମତ କ'ଣ ଯେ ଓଡ଼ିଶାରେ କୃଷି ଋଣ ଛାଡ଼ ହେଲେ ଯେ ଓଡ଼ିଶାର ଚାଷୀ ଭାଇମାନେ କିଛି ନା କିଛି ଉନ୍ନତି ମଧ୍ୟ ହୋଇପାରିବେ? ତ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ। ପରବର୍ତ୍ତୀ ଖବର ଦେଖନ୍ତୁ, ଏବେ ସମସ୍ତ ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର। ଏବେ କିଷାନ ଟଙ୍କା ପ୍ରାୟତଃ ସମସ୍ତେ ଜାଣିଥିବେ, ଏଇ ମାସ 15 ତାରିଖରୁ ନେଇକି ଡିସେମ୍ବର ମାସ 25 ତାରିଖ ମଧ୍ୟରେ କିଷାନ ଟଙ୍କା ମିଳିବ। ଯେଉଁମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ମିଳିବ। ଏମିତିରେ 7 କିସ୍ତି, 8 କିସ୍ତି, 9 କିସ୍ତି ଯେଉଁମାନଙ୍କୁ ଏମିତି ମଧ୍ୟ ପେଣ୍ଡିଂ ଅଛି, ସେମାନଙ୍କୁ ମଧ୍ୟ ସମସ୍ତ କିସ୍ତି ଟଙ୍କା ଏଥରିକ କମ୍ପ୍ଲିଟ୍ ହେବ। ବହୁତ ସାରା ଚାଷୀଙ୍କୁ ମଧ୍ୟ ମିଳିପାରେ, ସେ ଏଇଥରିକ କମ୍ପ୍ଲିଟ୍ ହେବ। ତେବେ ଦେଖିବାକୁ ଗଲେ ଏଠି ବଡ଼ ଖବର ଯେ ଏଠି eKYC ଆପଣଙ୍କୁ କରିବା ପାଇଁ ପଡ଼ିବ, କାହିଁକିନା ବହୁତ ସାରା ଲୋକ ଫେକ୍ ଆଇଡ଼ି, ଗୋଟେ ଆଧାର ନମ୍ବରରେ ବହୁତ ସାରା ଫେକ୍ ଆଇଡ଼ି ମଧ୍ୟ କରିକି ମଧ୍ୟ କିଷାନ ଟଙ୍କା ପାଉଛନ୍ତି। ସେଥିପାଇଁ ସରକାରଙ୍କ ତରଫରୁ ଏବେ ଭେରିଫିକେସନ୍ କରାଯାଉଛି eKYC। ଯଦି ଆପଣ eKYC କରୁନାହାନ୍ତି, ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ କିଷାନ ଟଙ୍କା ନ ମିଳିପାରେ। ତେଣୁକରି ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ତୁରନ୍ତ କରିନିଅନ୍ତୁ। ଏବେ 15 ତାରିଖରୁ ନେଇକି 25 ତାରିଖ ମଧ୍ୟରେ କିଷାନ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଓ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ମିଳିତ ସହଯୋଗରେ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ସୋମବାର ଠାରୁ ଓଡ଼ିଶା ପୁଷ୍ଟି ମହୋତ୍ସବ ଆୟୋଜିତ ହୋଇଛି। ତେବେ ରାଜ୍ୟର 25 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଦ୍ୱାରା 2500 ପଞ୍ଚାୟତ, 25,000 ଗ୍ରାମରେ ଏହି ଖାଦ୍ୟ ମେଳା ହୋଇଥିବା ସୂଚନା ଆସିଛି।